Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ହାପି ଦିୱାଲି। ତ ଆଜି ହେଲା ଦିୱାଲି, ତ ଏଥିପାଇଁ କି ଆଉ ଥରେ କ'ଣ ତୋ ଡ୍ରେସ୍ ଦେଖେଇଥିଲୁ, ତୋ ଡ୍ରେସ୍ ଦେଖେଇଥିଲୁ। Stand up, stand up, stand up. ତୋ ଡ୍ରେସ୍ ଦେଖ, ଏଇଟା ଠାକୁରଙ୍କର ଏଇଟା। ତ ଆନ୍ସର ହେଲା ଏଇ ଡ୍ରେସ୍ଟା, ଆପଣମାନେ ଦେଖିପାରୁଥିବେ। ତ ଆନ୍ସର ଏଇଟା ସେ ପିନ୍ଧିଥିଲା କୁମାର ପୂର୍ଣ୍ଣିମାରେ ଟପ୍ଟା, ଆଉ ଏ ସ୍କର୍ଟଟା ତାର ପୁରୁଣା ଥିଲା, ତ ମୁଁ ଏଇଟା ପିନ୍ଧେଇ ଦେଇଛି। ଆକ୍ଚୁଆଲି ମୁଁ ତା ପାଇଁକି ନୂଆ ଡ୍ରେସ୍ ନେଇକି ଆସିଥିଲି, ଆପଣମାନଙ୍କୁ ମୁଁ ଦେଖିବି ଆଉ ଟିକେ ପରେ। ମୋ ପାଇଁ ବି ଡ୍ରେସ୍ ନେଇକି ଆସିଥିଲି। ତ ଯେହେତୁ ବୋଉର କାମ ହୋଇଛି, ଆପଣ ଜାଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଥିପାଇଁ କି ଘରେ କିଛି ବି ହେଉନି। ଏମିତିରେ ବି ଲାଇଟ୍ ବଗେରା କିଛି ଲାଗୁନି, ଦୀପ ଖାଲି ଠାକୁରଙ୍କ ଘରେ ବସିଲା। ଖାଇବାରେ କ'ଣ ସ୍ପେଶାଲ୍ ହେଉଛି ମୁଁ କିଛି ବି ଜାଣିନି, କାହିଁକିନା ପ୍ରତ୍ୟେକ ଥର ଯେଉଁ ସରି ଦିୱାଲିରେ ଘରେ ପୁରୀ ଆଉ ଆଳୁ ତରକାରୀଟା ହୁଏ, ତା ସହିତ ମିଠା ଯାହା ବି କିଛି ହୁଏ, ଏଇଟା ସବୁବେଳେ ଆମର ଘରେ ହୁଏ। ତ ସେଥିପାଇଁ କି ବିନା ପିଆଜ ରସୁଣ ରୁହେ। ତ ମାନେ ଦିୱାଲି ଦିନଟା ପୁରା ବିନା ପିଆଜ ରସୁଣ ଆମର ଘରେ ଖାଆନ୍ତି ସମସ୍ତେ, ପୂଜା ହୁଏ ସେଥିପାଇଁ କି। ଆଉ ଘରେ ଆଜି କ'ଣ ହେଉଛି ରାତିରେ ଡିନରରେ ମୁଁ ଜାଣିନି ଏପର୍ଯ୍ୟନ୍ତ ବି। ତ ସେଥିପାଇଁ କି ମୁଁ ଡ୍ରେସ୍ କିଛି ବି ଚେଞ୍ଜ କରିନି। ଆନ୍ସି ମୋ ଚେନ୍କୁ ଛିଡ଼େଇ ଦେଇଛି, ଆଉ 2 ଦିନ ହେଇଗଲାଣି। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି ଯେମିତି ଆପଣମାନଙ୍କୁ କହିଛି, ମୁଁ କଣ୍ଟିନ୍ୟୁ କରୁଛି। ତ ଆଜି ହେଲା ଦିୱାଲି, ସେଥିପାଇଁ କି ଘରେ କିଛି ବି ସେମିତି ସେଲିବ୍ରେସନ୍ କିଛି ବି ସେମିତି କିଛି ବି ନାହିଁ। ତ ପୁରା ଖାଁ ଖାଁ ଘର, ଭଲ ଲାଗୁନି କିଛି ବି। ତ ଲାଇଟ୍ ଫାଇଟ୍ ଲାଗିଥିଲେ ଟିକେ ଖୁସି ଲାଗିଥାନ୍ତା। ତ ଛାତ ଉପରେ ମାନେ ଜଷ୍ଟ ବୁଲିକି ଆସିଲି, ଘରେ ସନ୍ଧ୍ୟା ଦିଆହେଉଥିଲା। ତ ଲାଇଟ୍ ସମସ୍ତଙ୍କର ଲାଗିଛି। ଆନ୍ସି ଦେଖି ବହୁତ ଖୁସି ହେଇଯାଇଛି, ତାକୁ ମୁଁ ଡ୍ରେସ୍ଟା ପିନ୍ଧେଇ ଦେଇଛି। ତ ସେ ତଳକୁ ଯିବ, ତାର ଯେଉଁ ରସୁଣ ବାଣ ତାର ଭାଇନା ତାକୁ ଦେଇଛି, ନାନୀର ପୁଅ ଯିଏ ହୁଡ଼ୁଡ଼ୁ ଭାଇନା, ତ ତା ହୁଡ଼ୁଡ଼ୁ ଭାଇନା ତାକୁ ଦେଇଛି ବାଣ ଫୁଟେଇବାକୁ। ତ ସେ ବାଣ ଫୁଟେଇବ, ତ ସେ ଏନ୍ଜୟ କରୁ, ତା ଏନ୍ଜୟ ଦେଖିକି ଆମେ ବି ଏନ୍ଜୟ କରିବୁ। ସୋ ଚାଲନ୍ତୁ ଆପଣମାନଙ୍କୁ ଡ୍ରେସ୍ ଗୁଡ଼ାକ ଦେଖେଇ ଦେଉଛି, ଡ୍ରେସ୍ କେମିତି କାହାର କ'ଣ ଥିଲା, ଆନ୍ସିର କେଉଁ ଡ୍ରେସ୍ ସେ ପିନ୍ଧିଥାନ୍ତା ଆଉ ମୁଁ କେଉଁ ଡ୍ରେସ୍ ପିନ୍ଧିଥାନ୍ତି। ତ ବୋଉ କାମ ସକାଶେ ଆନ୍ସିକୁ ବି ନୂଆ ଡ୍ରେସ୍ ପିନ୍ଧେଇଲିନି। ତ ଚାଲନ୍ତୁ ଆପଣମାନଙ୍କୁ ଡ୍ରେସ୍ ଦେଖେଇ ଦେଉଛି। ତ ଏପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ଅଛି, ପୁରୀ ଯାଇନି। ତ ଦେଖାଯାଉ କେତେ ଦିନ ରହିଛି କ'ଣ ନାହିଁ। ଆଉ ମୁଁ ବି ବାହାରକୁ ବି ଯାଇନି, ଆପଣମାନଙ୍କୁ ମୁଁ କହିଛି। ତ ଘରେ ଅଛୁ, ଜଷ୍ଟ ଖାଲି ଭାବିଲି ଆପଣମାନଙ୍କ ସହିତ ଜଷ୍ଟ ଟିକେ କଥା ହେଇଯିବି। ବେକଟା ବହୁତ ଖାଲି ଖାଲି ଦେଖାଯାଉଛି, ମାମା କହିଲେ କ'ଣ ଗୋଟେ ଲଗେଇଦେ, ବଟ୍ ଲଗେଇନି, ଅଛି ତ ଅଛି, ଏମିତି ଭୁଲି ହିଁ ଯାଇଛି। ସୋ ଚାଲନ୍ତୁ ମୁଁ ଆପଣମାନଙ୍କୁ ଡ୍ରେସ୍ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି। ତ ମୁଁ ଫାଷ୍ଟ ଦେଖେଇ ଦେଉଛି ଆନ୍ସିର ଡ୍ରେସ୍। ତ ଆନ୍ସିକୁ ମୁଁ ପିନ୍ଧେଇଲିନି ଏଇଥିପାଇଁ କି ଆପଣମାନଙ୍କୁ ମୁଁ କହିଦେଇଛି। ତ ଆନ୍ସି ଡ୍ରେସ୍ଟା ମୁଁ ଆଗ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପୁରୀ ଯାଇଥିଲି, ମୁଁ ମୋ ଡ୍ରେସ୍ ନେଇକି ଆସିଥିଲି, କିଣିନଥିଲି। ମୁଁ ଆପଣଙ୍କୁ ସେ ଡ୍ରେସ୍ ଗୁଡ଼ାକୁ ବି କେତେବେଳେ ମେସୋ ହଲ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ସୋ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଆନ୍ସିର ବି ଡ୍ରେସ୍ଟା ବି ମେସୋରେ ବି ମୁଁ ନେଇଥିଲି, ବହୁତ ଦିନ ହେଇଗଲାଣି, ବଟ୍ ମୁଁ ଦେଖେଇ ନଥିଲି। ଏଠି କିଛି ବି ସେମିତି ନାହିଁ, ଏଠି ସିଲେଇ ହେଇଛି। ତ ଏଠି ଦେଖିପାରୁଥିବେ ରାଜସ୍ଥାନୀ କି ସେଇ ଷ୍ଟାଇଲ୍ କ'ଣ ଦେଇଛି ହାତରେ, ଦେଖିପାରୁଥିବେ। 3/4 ସ୍ଲିଭ୍ ରହୁଛି, ପିଓର କଟନ୍ ଅଛି, ଏଇଟା ୟେଲୋ ହ୍ୱାଇଟ୍ର ଅଛି। ଆଉ ଏଇଠି ଏମିତି ଡିଜାଇନ୍ ଦେଇଛି, ଦେଖିପାରୁଥିବେ। ଫ୍ରଣ୍ଟରେ ବି ସେମିତି ଦେଇଛି, ଆଉ ତଳେ ବି ଏମିତି ଅଛି, ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ ଆପଣ ଦେଖନ୍ତୁ ପୁରା ପ୍ଲେନ୍ ଅଛି, ଦେଖିପାରୁଥିବେ। ଏଇଠି ହ୍ୱାଇଟ୍ ଅଛି, ଏଇଠି ୟେଲୋର ଏମିତି ଅଛି। ସୋ ପଛପଟେ ବି ଏମିତି ଅଛି। ତ ଏଇଟା ହେଲା ଗାଉନଟା, ଏଇଟା ହେଲା ତାର ବଟମ୍ ୱେର୍ଟା, ପିଓର କଟନ୍ ପ୍ୟାଣ୍ଟଟା ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ ପିଓର ସୁନ୍ଦର ହେଇଛି। ଏମିତି ପ୍ୟାଣ୍ଟ ଆସିଛି, ଚୁଡ଼ିଦାର ପ୍ୟାଣ୍ଟ ଟାଇପ୍ର, ଦେଖିପାରୁଥିବେ। ତ ଏଇଟା ତାକୁ ମୁଁ ପିନ୍ଧଉନି। ତ ଏଇଟା ଥିଲା ଆନ୍ସିର, ଆଉ ମୋର ଥିଲା ସେଇଟା ମୁଁ ଆଣିଥିଲି ପିନ୍ଧିବାକୁ, ବଟ୍ ପୂଜା ହେଲାନି, ସେଥିପାଇଁ ମୁଁ ପିନ୍ଧିନି। ଦେଖନ୍ତୁ ଫ୍ରଣ୍ଟ ଡିଜାଇନଟା, ମିରର ୱାର୍କ ଅଛି, ଏଇଟା ଫୁଲ୍ ସ୍ଲିଭ୍ସ ରହୁଛି, ହାତରେ ବି ଏମିତି ଡିଜାଇନ୍ ଅଛି। ନେକ୍ ଡିଜାଇନଟା ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ପୁରା ପ୍ଲେନ୍ ଅଛି। ବାଲା ପ୍ୟାଣ୍ଟ ଏଇଟା ପଟିଆଲା ପ୍ୟାଣ୍ଟ ଟାଇପ୍ର, ଆପଣ ପ୍ଲାଜୋ ପ୍ୟାଣ୍ଟ କହିପାରିବେ, ପଟିଆଲା ତ ନୁହେଁ, ପ୍ଲାଜୋ ପ୍ୟାଣ୍ଟ କହିପାରିବେ। ଏଇଟା ମୁଁ ବାଉଳାରେ ବାହାରି ପଡ଼ିଲା ପାଟିରୁ। ତ ଏଇ ଟାଇପ୍ର ଥିଲା। ତ ଥାର୍ଡ଼ ହେଲା, ତ ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ଆପଣମାନଙ୍କୁ ମୁଁ କହିଦେଉଛି। ତ ଏଇ ସେଟ୍ଟା ମୁଁ ନେଇଥିଲି। ଏଇଟା ମୁଁ ଦଶହରାରେ ପିନ୍ଧିବି ବୋଲି ଆଉ ନେଇଥିଲି, ବଟ୍ ଦଶହରାରେ ତ ପିନ୍ଧି ପାରିଲିନି, କାରଣ ମୁଁ ଦଶହରା ଟାଇମ୍ରେ ଥିଲି ହସ୍ପିଟାଲରେ। ସେଥିପାଇଁ କିଛି ବି ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ଯେମିତି ସେୟାର କରିବି ବୋଲି କହିଥିଲି, ବଟ୍ ସେମିତି କିଛି ବି ହେଲାନି। ତ ତା ପାଇଁକି ମୁଁ ସେଟ୍ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ବହୁତ ହି ବଢ଼ିଆ ହେଇଥିଲା। ତ ଦେଖିପାରୁଥିବେ, ଦୁର୍ଗାଙ୍କର ମୁଣ୍ଡ ଅଛି, ଦେଖିପାରୁଥିବେ ମୁହଁ ପୁରାପୁରି। ତ ଦେଖନ୍ତୁ, ଦୁର୍ଗାଙ୍କର ମୁହଁ, ଦୁଇଟା ଯାକ ଇୟରିଂ, ଏମିତି ଝୁମକା ବି ଦେଇଛି ସେଥିରେ। ଏଇଟା ନେକଲେସ୍ ଥିଲା, ଏଥିରେ ଝୁମକା ବି ଏମିତି ଲାଗିଛି, ଆପଣ ଦେଖିପାରୁଥିବେ। ତ ଏଇଟା ଥିଲା ବହୁତ, ଏଇଟା କପଡ଼ା ବାଲା ଏମିତି। ଆଉ ଗୋଟେ ରିଙ୍ଗ ନେଇଥିଲି, ଦେଖିପାରୁଥିବେ, ଗୋଟେ ରିଙ୍ଗ ନେଇଥିଲି ଏଇ ଟାଇପ୍ର। ତ ଏଇଟା ବି ଭାବିଥିଲି ମୁଁ ଦିୱାଲିରେ ପିନ୍ଧିବି ବୋଲି, ବଟ୍ ହେଲାନି। ତ ବୋଉ ସକାଶେ ପିନ୍ଧି ହେଉନି, ତ ସେଥିପାଇଁ କି ବୋଉଙ୍କ ସକାଶେ ମାନେ କ'ଣ, ବୋଉଙ୍କୁ ବର୍ଷେ ଯାଇକି କିଛି ବି ସେଲିବ୍ରେସନ୍ ଘରେ ହେଉନି। ସେଥିପାଇଁ କି ମୁଁ ଯଦି ପୁରୀରେ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବଟ୍ ମୁଁ ପୁରୀରେ ନାହିଁ, ଭୁବନେଶ୍ୱରରେ ଅଛି। ଦୁର୍ଗାଙ୍କର ମୁହଁ ଅଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ମୁଦିଟା, ରିଙ୍ଗଟା। ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ଟାଇପ୍ର କିଛି ରିଙ୍ଗଟା, ତ ଦେଖନ୍ତୁ। ସୋ ଏଇଆ ଥିଲା ଜିନିଷ। ତ କିଛି ଏଇ ଟାଇପ୍ର ଥିଲା ଜିନିଷ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଶା କରୁଛି ଆପଣଙ୍କୁ ଏସବୁ ଜିନିଷ ଗୁଡ଼ା ଭଲ ଲାଗିଥିବ। ତ ମୋତେ ତ ବହୁତ ପସନ୍ଦ ଥିଲା, ସେଥିପାଇଁ ମୁଁ ତ ରଖିଦେଇଥିଲି। ତ ଯଦି ମୁଁ ପୁରୀରେ ଥାନ୍ତି, ନିଶ୍ଚିନ୍ତ ଭାବରେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ବଟ୍ ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ଆନ୍ସିର ଦେହ ଠିକ୍ଠାକ୍ ହେଇନି, ସେଥିପାଇଁକି ମୁଁ ସେଗୁଡ଼ାକ ସବୁ ପିନ୍ଧିପାରିନି। ଆଉ ଆମେ ହସ୍ପିଟାଲ ଯାଇକି ତାପରେ ପୁରୀ ଯିବାର ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି। ଆଉ ଆନ୍ସିର ବି ବର୍ଥଡ଼େ ବି ପାଖେଇ ଆସିଲାଣି, ଦେଖାଯାଉ କ'ଣ ହେଉଛି। ଯେ ତା ଭିତରେ ଯଦି ଆମେ ଦିୱାଲି ସରିଲା ପରେ ହିଁ ଆମେ ଡକ୍ଟର ପାଖକୁ ଯିବୁ, ଆମେ କଥା ହେଇଥିଲୁ, କାରଣ ଡକ୍ଟର ଛୁଟିରେ ଥିଲେ, ନାହାନ୍ତି, ସେଥିପାଇଁ ଆମେ ଯାଇନଥିଲୁ ଯେଉଁ ଡକ୍ଟର ପାଖରେ ଆମେ ଦେଖାଉଥିଲୁ। ତ ଆଜି ରାତିରେ କ'ଣ ସ୍ପେଶାଲ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି, ବାହାରେ କେମିତି କ'ଣ ଅଛି, କାରଣ ଆମର ତ ଆଜି ମୁରୁଜ ବି ପଡ଼ିବନି, କିଛି ବି ଝୋଟି ବଗେରା କିଛି ବି ହେବନି। ତ ସେଥିପାଇଁ କି ମୁଁ ଡିନରରେ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ କିଛିଟା ସ୍ପେଶାଲ୍ ରହିବ ଏଥରକ, ଦେଖାଯାଉ କ'ଣ ହେଉଛି। ତ ଆନ୍ସି ସକାଶେ ଟିକେ ଅଲଗା ହେବ, ଆନ୍ସି ସକାଶେ, ଆମ ସକାଶେ ନୁହେଁ, ଆନ୍ସି ସକାଶେ। ଦେଖାଯାଉ କ'ଣ ହେଉଛି। ଯଦି ଆପଣଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଇଟା ଜଷ୍ଟ ଆପଣମାନଙ୍କୁ ଯେମିତି କୁହନ୍ତି, ମୋ ଡେଲି ଲାଇଫ୍ରେ ଯାହା ବି କିଛି ଆପଣମାନଙ୍କ ସହିତ ସେୟାର କରେ, ସେମିତି କିଛି ବି ମାନେ ମନରେ ନାହିଁ। ତ କେତେ ଲୋକ ଅଛନ୍ତି ଅଲଗା ଅଲଗା ଟାଇପ୍ର କହୁଛନ୍ତି ବି, ମୁଁ ଜାଣୁଛି, ବଟ୍ ସେମିତି କିଛି ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି, ତ ମୋ ଚ୍ୟାନେଲ୍ ଉପରେ ଯେତେବେଳେ ଯେଉଁଠି ଲୋଗୋ ଥିବ ଓଡ଼ିଆ ୟୁଟ୍ୟୁବର ଶିଳ୍ପା, ଆପଣ ସେଇ ଚ୍ୟାନେଲ୍ ଉପରେ ମାରନ୍ତୁ, ଦେନ୍ ଯାଇକି ଏବାଉଟ୍ ଲେଖା ହେଇଛି, ଆପଣ ସେଠି ଯାଇକି ଦେଖିଲେ ଦେଖିପାରିବେ କ'ଣ ପାଇଁ କି ଏଇଟା କେଉଁ ଚ୍ୟାନେଲ୍, କ'ଣ ଏଥିରେ ସେୟାର ହୁଏ, ଯାହା ହୁଏ, ଆପଣ ସେଇଥିରୁ ହିଁ ଜାଣିପାରିବେ। ବେଶୀ କିଛି ମୁଁ ଆପଣଙ୍କୁ କହୁନି, ଆପଣ ଚାହିଁଲେ ସେଠି ଚେକ୍ କରିପାରିବେ। ତ ଏଇଟା କହିବାର କାରଣ ଏଥିପାଇଁ କି ନା ବହୁତ ଲୋକ ଅଲଗା ଅଲଗା କଥା ବାହାର କରୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ସେମାନେ ଦେଖିକି କହୁଛନ୍ତି, କମେଣ୍ଟ କରୁନାହାନ୍ତି ଇଏରେ, ବଟ୍ ମୁଁ ଶୁଣିବାକୁ ପାଉଛି, ସେଥିପାଇଁ କି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ସୋ ଚାଲନ୍ତୁ, ରାତିରେ କ'ଣ ଡିନର୍ ହେବ ସେ କଥା ଛାଡ଼ନ୍ତୁ, ରାତିରେ କ'ଣ ଡିନର୍ ହେବ ଆଗ ସେଇଟା ଆଗ ଚିନ୍ତା କରିବା। ତ କ'ଣ ହେଉଛି କ'ଣ ନାହିଁ, ମୋତେ ତ ଯେମିତି ହେଲେ ତରକାରୀ ବଗେରା ଯାହା ବି କିଛି ମୁଁ ପାଇଁକି ଥାଏ, ଆଉ ପୁରୀ ତ ନିଶ୍ଚିତ ଭାବରେ ହେବ। ତରକାରୀ କ'ଣ ହେଉଛି, କାରଣ ସବୁ ବର୍ଷ ଆଳୁ ତରକାରୀ ହୁଏ, ଏଥର କ'ଣ ହେଉଛି ମୁଁ ଜାଣିନି। ତ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, କିଚେନରେ ଦେଖାବେ ଆପଣମାନଙ୍କ ସହିତ। Bye bye. So viewers, ରାତିରେ ଡିନରରେ କ'ଣ ବନିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ଦେଖିପାରୁଥିବେ ପନିର। ତ ପୁରୀ ପରେ ହେବ, ତରକାରୀଟା ବନେଇକି ମୁଁ ଏଇନା ରଖିଦେବି। ତ ପୁରୀ ବହୁତ ଗନ୍ଦା ହେବ। ପନିର ହେଉଛି ଆଉ ରାତିରେ ପୁରୀ ହେବ, ମିଠା ବି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ପରେ। ତ ଏବେ ଆପଣମାନଙ୍କୁ ଦେଖାଉନି। ତ ଡିନରରେ ଏୟା ଏୟା ଅଛି। ତ ଚାଲନ୍ତୁ ଦେଖିବା ତଳେ କେମିତି ବାଣ ମାରୁଛନ୍ତି ସମସ୍ତେ। ସୋ ଚାଲନ୍ତୁ, ଏଇନେ ତରକାରୀ ହେଇଗଲାଣି ମୋର ପୁରାପୁରି ରେଡ଼ି। ତ ମୁଁ ଅଫ୍ କରିଦେଇ ତଳକୁ ଯାଉଛି। ତାପରେ ଆପଣଙ୍କୁ ତଳେ ଦେଖାଉଛି କେମିତି ବାଣ ଫୁଟୁଛି ଆଣ୍ଡ ସେ କେମିତି ସେଲିବ୍ରେଟ୍ କରୁଛି। ଆଣ୍ଡ ସେ ଏଇନେ ତଳେ ଅଛି, ବାଣ ଫୁଟଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତରକାରୀଟା ବନ୍ଦ କରିଦେବି।
କଣ କହୁଛୁ ମିଓ? କଣ ମାରିଛି ରସୁଣ କହିଲା ଡୋ। ଏ ଫୁଟୁନି। ଟିକେ ନେହା ନାନୀ।
ଧଳା ଧଳା ଯୋଉ ପେପରରେ ସେ ବାଲି ଫାଲି ଦିଆ ହେଇ ବାରୁଦ ଦିଆ ହିଁ ହେଇଛି। ସେ ପୁରା ରସୁଣ ଭଳିଆ।
ରସୁଣ ଭଳିଆ ପଡୁଛି ମୁଁ
ସେଇ ରସୁଣ ବାଣ
ନିଆଁ ବୁଲଉଛନ୍ତି।
ଦେଲୁ।
ଆରେ ଦେଲୁ, ତୁ ଇଆଡ଼େ ସିଆଡ଼େ ହନା, ତତେ ଛାଡ଼ିକି। ଏ ଆଣ୍ଟି ରହିଗଲେ। ଆଣ୍ଟି, ଟିକେ ରୁହ। ଆରେ କୁଆଡ଼େ ସାଇଡ୍ କୁଆଡ଼େ? ନାନୀ ଯୋଉଠି ପକଉଛି ସେଠି ପକା। ରେହାନି, ଟିକେ ଘୁଞ୍ଚି ଯା। ମ୍ୟାଡ଼ାମ।
ଖାଇଛି, ହାତ ମାରିବୁନି। ହଁ, ହ୍ୟାଣ୍ଡଟା ଧୋଇକି।
ସୋ ଭିଉଅର୍ସ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ଏଇଆ ଥିଲା ଆଜିର ବାଣ ଫୁଟା, ସବୁକିଛି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରାସ୍ତାରେ ଆଜି କେକ୍ କଟା ହେଲା। ଆଜି ଆମେ ସେଠିକି କେହି ଯାଇନଥିଲୁ, ତ ଛୋଟ ପିଲାଙ୍କୁ ଡାକିକି ସେମାନେ କେକ୍ କାଟିଲେ। ତାଙ୍କର ବର୍ଥଡ଼େ ଥିଲା ଘର ପାଖ ସେ ନାନୀଙ୍କର ପୁଅର। ତ ସେଥିପାଇଁ କି ଆନ୍ସିକୁ ଡାକିକି ନେଇଥିଲେ। ଆଉ ତଳ ଘରେ ଯେଉଁମାନେ ଝିଅ ଅଛନ୍ତି, ଆଣ୍ଟି ହେଇକା ତଳେ ଅଛନ୍ତି, ଆଉ ଜଣେ ଆମର ଭଡ଼ା ଯେଉଁମାନଙ୍କୁ ଦିଆଯାଇଛି ସେମାନେ ବି ଯାଇଥିଲେ, ଛୋଟ ଛୁଆ ଗୁଡ଼ାକ ସେମାନେ ବି ଯାଇଥିଲେ। ତ ସେଠି କେକ୍ କଟା ହେଲା। ତ ଆନ୍ସି ନେଇକି ଆସିଛି, ସମସ୍ତଙ୍କୁ ଦେଲା ଖାଇବାକୁ। ତ ବାସ୍ ଏଇଆ ଥିଲା ଭିଡ଼ିଓ। ରାତିର ତ ଡିନର୍ ଆପଣମାନଙ୍କ ସହିତ ସେୟାର କରିଛି, ପୁରୀ, ମିଠା ଆଉ ପନିର ତରକାରୀ। ତ ଖାଲି ପନିର ହେଇନି, କାରଣ ଆଳୁ ଟିକେ ନ ପଡ଼ିଲେ ଆମକୁ କାହାକୁ ଭଲ ଲାଗେନି। ତ କ୍ୟାପ୍ସିକମ୍, ଆଳୁ ଆଉ ପନିର ପଡ଼ିକି ତରକାରୀ ହେଇଛି ବିନା ପିଆଜ ରସୁଣରେ। ତ ପୁରୀ ପର୍ଯ୍ୟନ୍ତ ଛଣା ହେଇନି, ପୁରୀ ଛଣା ହେବ, ତ ମାମାକୁ ମୋତେ ହେଲ୍ପ କରିବାକୁ ପଡ଼ିବ। ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ।